ମାର୍ଗଶିର ମାସ ଗୁରୁବାର ପାଇଁ ବନେଇବା ବିନା ଯନ୍ତଣୀରେ, ବିନା ଚକଟାରେ ପୁରା ଟେଷ୍ଟି ଟେଷ୍ଟି କାକରା ପିଠା। ତ ଆପଣ ଯନ୍ତଣୀ ପିଠାଠୁ ବି ବହୁତ ଟେଷ୍ଟି ପାଇବେ। ଆଉ ମାଣବସା ଗୁରୁବାରରେ ବହୁତ କାମ, ତ ଏହି ଇନଷ୍ଟାଣ୍ଟ କାକରା ବନେଇବା। ତ ଏଠି କାକରା ବନେଇବା ପାଇଁ ମୁଁ ନେଇଛି ଗୋଟେ ମିକ୍ସିଂ ବାଉଲ୍। ତ ଏଠି ମୁଁ ନେଇଛି ମେଜରମେଣ୍ଟ ହିସାବରେ ଗୋଟେ ଗିନା। ତ ଆପଣ ଯେକୌଣସି ଜାଗା ବି ସେଟ୍ କରିପାରିବେ ମାପ ହିସାବରେ। ମୁଁ ଏଠି ନେଇଛି ଗୋଟେ କପ୍ ଅଟା, ଯେଉଁଟାକି ଆମେ ଯେଉଁଥିରେ ରୁଟି କରୁ ସେ ଅଟା ନେଇଛି, ଗୋଟେ ଗିନା ନେଇଛି ମୁଁ। ତ ଯେଉଁ ଗିନାରେ ଅଟା ନେଇଥିଲି ସେ ଗିନାରେ ମୁଁ ଅଧ କପ୍ରୁ ଟିକେ କମ୍ ସୁଜି ନେଇଛି। ତ ଆପଣ ସରୁ କିମ୍ବା ମୋଟା ସୁଜି ଯେଉଁଟା ବି ନେଇପାରିବେ। ତ ଏଠି ଅଧ ଗିନା ମୁଁ ନେଇଛି ସୁଜି। ତ ଆପଣ ଜନ୍ତିକିରି ମଣ୍ଡା କାକରା ବନାଉଥିବେ, ଆଜି ସିମ୍ପଲ୍ କାକରା ବନେଇବେ, ଦେଖିବେ ଜନ୍ତା କାକରାଠୁ ବି ଆହୁରି ଟେଷ୍ଟି। ଏଠି ନେଇଛି ମୁଁ 15ରୁ 20ଟା ଗୋଲମରିଚକୁ ଛେଚିକି ନେଇଛି। ଆପଣ ଯଦି ଗୁଣ୍ଡ ୟୁଜ୍ କରୁଛନ୍ତି ତ ଛେଚାଟା ୟୁଜ୍ କରନ୍ତୁ, ବହୁତ ଟେଷ୍ଟ ଲାଗିବ। ଏଠି 5ଟା ଗୁଜୁରାତିକି ବି ମୁଁ ମଞ୍ଜି ଯାକୁ କେବଳ ଛେଚିକି ନେଇଛି। ଏଠି ନେଇଛି ପାନମଧୁରୀ ଗୋଟେ ଚାମଚ, ତାକୁ ବି ମୁଁ ଏଠି ଛେଚିକି ଟିକେ ଅଳ୍ପ ଛେଚିକି ନେଇଛି। ତ ଭଲ କାକରା ପିଠାର ଭଲ ବାସ୍ନା ହେବ। ତ ଚିନି ଆପଣଙ୍କ ଟେଷ୍ଟ ଅନୁଯାୟୀ ଆପଣ ନେଇପାରିବେ। ଆପଣ ଏଠି ଗୁଡ଼ ବି ପକାଇ ପାରିବେ। ମୁଁ ଏଠି ଆଜି ଚିନି ୟୁଜ୍ କରିଛି। ଯେଉଁ ଗିନାରେ ମୁଁ ଅଟା ନେଇଥିଲି ଅଧ ଗିନାରୁ ଟିକେ କମ୍ ଏଠି ଚିନି ନେଇଛି। ତ ସବୁକୁ ଭଲସେ ମିକ୍ସ କରିନେବା। ଯେହେତୁ ଗୁରୁବାରରେ ବହୁତ ସାରା କାମ ଥାଏ, ତ ଅଳ୍ପ ସମୟରେ ଏମିତି କାକରା ବନେଇକି ଆପଣ ମା ଲକ୍ଷ୍ମୀଙ୍କୁ ଭୋଗ ଲଗାଇ ପାରିବେ। ତ ଏଠି ଅଳ୍ପ ଅଳ୍ପ ପାଣି ଆପଣ ଆଡ଼୍ କରିନିଅନ୍ତୁ। ଏକାଠି ପାଣି ପକାଇଲେ ପତଳା ହେଇଯିବ, ତ ଆମ କାକରା ପିଠା ଭଲ ହେବନି। ତ ଅଳ୍ପ ପାଣି ପକାଇକି ଭଲସେ ଗୋଳେଇ ନେବା। ତ ଆପଣଙ୍କୁ ଏ ପ୍ରୋସେସଟା କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଗୋଟେ କମେଣ୍ଟ କରିବେ। ଯଦି ରେସିପିଟା ଭଲ ଲାଗୁଛି ତ ଭିଡ଼ିଓ ଗୋଟେ ଲାଇକ୍ କରିନିଅନ୍ତୁ, ଆଉ ନ୍ୟୁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ମୁଁ ଏଠି ଆଉ ଅଳ୍ପ ପାଣି ଆଡ଼୍ କରିନେଇଛି, ଯେମିତି ବିଣ୍ଡା ରହିବନି, ଆମେ ଭଲସେ ମିକ୍ସ କରିନେବା। ମୁଁ ଏଠି ସ୍ପାଚୁଲା ୟୁଜ୍ କରିଛି, ଆପଣ ଚାହିଁଲେ ହ୍ୱିସ୍କରରେ ବି ଆପଣ ଭଲସେ ମିକ୍ସ କରିପାରିବେ। ଟିକେ ବହଳିଆ ହେଇଛି, କାରଣ ଆମେ ଯେତେବେଳେ ରେଷ୍ଟରେ ରଖିବା ଆଉ ଟିକେ ଫୁଲିବ। ତ ମୁଁ ଆଉ ଟିକେ ଅଳ୍ପ ପାଣି ଏଠି ଆଡ଼୍ କରିନେଇଛି, ଭଲସେ ମିକ୍ସ କରିନେବା। ତ ଅଟାକୁ ସୁଜିକି ଆମେ ଜନ୍ତିବା, ତାପରେ ତାକୁ ଚକଟିବା, ତ ବହୁତ ଲମ୍ବା ପ୍ରୋସେସ୍। ତ ଆପଣ ଏମିତି ବନେଇକି ଇନଷ୍ଟାଣ୍ଟ ବନେଇକି କାକରା ଆପଣ ଭୋଗ ଲଗେଇ ପାରିବେ। ତ ଏଠୁ ଆପଣ ମୁଁ 10ରୁ 20 ମିନିଟ୍ କି ଅଧଘଣ୍ଟା ଆପଣ ଯେତିକି ସମୟ ଥିବ ସେଇ ଅନୁସାରେ ଆପଣ ରେଷ୍ଟରେ ରଖିପାରିବେ। ମୁଁ ଏଠି 20 ମିନିଟ୍ ରେଷ୍ଟରେ ରଖିନେଇଥିଲି। ତ ଦେଖିପାରୁଥିବେ ସୁଜି ଅଟା ଟିକେ ଭଲସେ ଫୁଲି ଯାଇଛି। ତ 2ରୁ 3 ମିନିଟ୍ ଭଲସେ ଫେଣ୍ଟି ନେବା। ତ ବହଳିଆର ଥିକନେସଟା ଆପଣ ଦେଖିପାରୁଥିବେ। ବେଶୀ ପତଳା ହେଲେ ଆମର ସେପ୍ଟା ଭଲ ଆସିବନି। ଏଠି ଅଧ ଚାମଚ ଲୁଣ ଦେଇଛି। ତ ଯେଉଁ ଗିନାରେ ମୁଁ ଅଟା ନେଇଥିଲି ସେଇ ଗିନାରେ ମୁଁ ଅଧ ଗିନା ନଡ଼ିଆ କୋରେଇକି ନେଇଛି। ଆପଣ ଥରେ ଏମିତି ବନାନ୍ତୁ, ଟେଷ୍ଟଟା କେମିତି ଲାଗିଲା। ଆପଣ ଜନ୍ତା କାକରା ପିଠା ଖାଇଥିବେ, ତ ଏମିତି ପିଠା ବନାନ୍ତୁ, କେମିତି ଟେଷ୍ଟ ଲାଗିଲା ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଗୋଟେ କମେଣ୍ଟ କରିବେ। ତ ଆଉ 2-3 ମିନିଟ୍ ଭଲସେ ଫେଣ୍ଟି ନେବା ନଡ଼ିଆ ପକାଇଲା ପରେ। ତ ଆମର ବାଟର ରେଡ଼ି ହେଇଗଲା। ଏଥିରେ ବେଶୀ ତେଲ ନେବାକୁ ପଡ଼ିବନି କାକରା ଛାଣିବାକୁ। ମୁଁ ଏଠି ଫ୍ରାଏ କରିବା ପାଇଁ ତେଲ ଆଗରୁ ଗରମ କରିନେଇଥିଲି। ଆପଣ ଯେକୌଣସି ଛୋଟ ବଡ଼ ଡଙ୍କି ଆପଣ ୟୁଜ୍ କରିପାରିବେ, ତ ପିଠା ଯାକ ସାଇଜ୍ ହେବ। ତ ଏଠି ଗରମ ତେଲକୁ ଆମେ ପିଠା ଉପରେ ଟିକେ ପକାଇ ନେବା। ଯେମିତି ଦେଖିବେ ଆପଣ ଯେମିତି ଜନ୍ତା ପିଠା ଫୁଲିବ ସେଇ ଟାଇପ୍ର ଫୁଲିକିରି କାକରା ହେବ, ଆଉ ଟେଷ୍ଟ ବି ବହୁତ ବଢ଼ିଆ ଥିଲା। ତ ଦେଖିପାରୁଥିବେ କାକରା ଯେମିତି ଛାଣିଲେ ଫୁଲେ ସେଇ ଟାଇପ୍ର ଫୁଲି ଯାଇଛି। ଓଲଟେଇ ନେବା। ତ ଏଠି ପିଠାକୁ ସାଇଡ଼୍ କରିନେବା। ଆଉ ଗୋଟେ ପିଠା ଏଠି ମୁଁ ପକାଇ ନେଇଛି। ଏ ପିଠାଟାକୁ ବି ଓଲଟେଇ ନେବା। ଆପଣ।
ଆପଣ ଯେତେବେଳେ ବି କାକରା ପିଠା ଖାଇବାକୁ ମନ ହେବ, ଏମିତି ଇନଷ୍ଟାଣ୍ଟ ବନେଇକି ଆପଣ ଖାଇପାରିବେ। ତ ଦେଖିପାରୁଥିବେ, ବହୁତ ସୁନ୍ଦର କଲର୍ ଆସିଛି। ଆପଣ ଯଦି ଗୁଡ଼ ୟୁଜ୍ କରୁଛନ୍ତି ବି ଆଠୁ ବି ବଢ଼ିଆ କଲର୍ ଆସିବ। ତ ପିଠା ଏଠି ହେଇଗଲାଣି, ବାହାର କରିନେବା। ଗୋଟେ ଥର ବନେଇବାକୁ 3ରୁ 4 ମିନିଟ୍ ଲାଗୁଛି। ତ ସେମ୍ ପ୍ରୋସେସ୍ରେ ମୁଁ ଏଠି ଆଉ ଥରେ ଆଡ଼୍ କରିନେଇଛି। ତ ଆସନ୍ତା ଗୁରୁବାରରେ ଆପଣ ଏମିତି ପିଠା ବନାନ୍ତୁ। ତ ଆମର ଏଠି ପିଠା ବନେଇକି ରେଡ଼ି ହେଇଗଲା। ତ ଏମିତି ପ୍ରୋସେସ୍ରେ ମୁଁ ସବୁ ପିଠା ବନେଇ ନେଲି। ଚାଲନ୍ତୁ ପ୍ଲେଟିଂ କରିବା। ତ ଦେଖିପାରୁଥିବେ, ଗୋଟେ ଗିନା ଅଟା ଅଧ ଗିନା ସୁଜିରେ କେତେ ସାରା ପିଠା ବନେଇଛି ଆଉ ବହୁତ ହି କମ୍ ସମୟରେ। ଆପଣଙ୍କୁ ଏଇ ନୂଆ ପ୍ରୋସେସ୍ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିବେ। ଭିଡ଼ିଓ ଭଲ ଲାଗିଲେ ନିଶ୍ଚିନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଆସିବି ଗୋଟେ ନୂଆ ରେସିପି ସହିତ।